ଶୀତ ଦିନରେ କାଞ୍ଜି ଖାଇବାର ମଜା ହିଁ କିଛି ଅଲଗା। ତ ଚାଲନ୍ତୁ, ଆଜି ଆମେ ତୋରାଣି କାଞ୍ଜି ବନେଇବା, ଯାହାକି ଦେହ ପାଇଁ ବହୁତ ହି ଭଲ ଆଉ ଶୀତ ଦିନରେ ପ୍ରାୟ ସବୁ ଓଡ଼ିଆ ଘରେ ବନେଇଥାନ୍ତି। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ତା ପୂର୍ବରୁ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଏଇଠି ଦେଖନ୍ତୁ, ମୁଁ 3-4 ଦିନର ତୋରାଣିକୁ ଅଳ୍ପ ଅଳ୍ପ କରି ଗୋଟେ ଜାଗାରେ ଏଇଠି ରଖିଛି। ତ ଆପଣ ଯଦି ତୋରାଣି ପାଉନାହାନ୍ତି, ତାହେଲେ ଯେଉଁ ଭାତ ଗାଳିଲା ବେଳେ ପେଜ ବାହାରେ, ତାକୁ ମଧ୍ୟ ଅଳ୍ପ ଅଳ୍ପ କରି ରଖିପାରିବେ। 3-4 ଦିନର ହେଲେ ହେଇଯିବ। ତ ଏଇଠି ତାକୁ ସେମିତି ମୁଁ ରଖିଛି। ଆଉ କାଞ୍ଜି ବନେଇବା ପାଇଁ ଏଇଠି କିଛି ପରିବା ମଧ୍ୟ ମୁଁ ନେଇଛି। ତ ଏଇଠି ମୁଁ ଦେଖନ୍ତୁ ସବୁ ପରିବାକୁ ଛୋଟ ଛୋଟ କାଟି ନେଇଛି। ଏଇଠି ପୋଇ ଡଙ୍କ ନେଇଛି, ବାଇଗଣ, ଅମୃତଭଣ୍ଡା, ସାରୁ, ମୂଳା, ଅଲୁଅ, ଆଉ ଆପଣ ଏଇଠି ଚାହିଁଲେ ମାଟି ଆଳୁ ମଧ୍ୟ ଆଡ଼୍ କରିପାରିବେ। ପ୍ରଥମେ ଆପଣ ଗୋଟେ ବଡ଼ ଜାଗାଟେ ନେଇଯିବେ, ଯେମିତିକି ବଡ଼ କରେଇ ହେଇଗଲା କି ବଡ଼ ଡେକିଚି ହେଇଗଲା, ଯେଉଁଥିରେ ଆପଣ ଭାତ ବନାନ୍ତି। ତ ସେଥିରେ ପ୍ରଥମେ ଆମେ ତୋରାଣିକୁ ଦେଇଦେବା। ତାପରେ ସେଠି ଗୋଟେ ଛୋଟ କପ୍ରେ ଗୋଟେ କପ୍ ପାଣି ମଧ୍ୟ ଆଡ଼୍ କରିଦେବା। ତାପରେ ତାକୁ ଆମେ ଗରମ ହେବା ପାଇଁ ଛାଡ଼ିଦେବା। ଯେତେବେଳେ ଦେଖିବେ କି ଆମର ତୋରାଣି ପୁରା ଗରମ ହେଇଗଲାଣି, ଫୁଟିବାକୁ ଷ୍ଟାର୍ଟ କଲାଣି, ତ ଆମେ ଏଥିରେ ପରିବା ସବୁ ଆଡ଼୍ କରିଦେବା। କିନ୍ତୁ ଏବେ ବାଇଗଣକୁ ଆପଣ ଆଡ଼୍ କରିବେନି। ତ ଏଥିରେ ଆମେ ଏବେ ହଳଦୀ ବି ଦେଇଦେବା। ହାଫ୍ ଚାମଚ ମୁଁ ଏଠି ହଳଦୀ ଆଡ଼୍ କରୁଛି ଆଉ ସ୍ୱାଦ ଅନୁସାରେ ଲୁଣ। ତ ଆମେ ତାକୁ ଭଲ ଭାବରେ ମିକ୍ସ କରିଦେବା, ତାକୁ ଆମେ ଢାଙ୍କି ଦେବା। ତ ଢାଙ୍କୁଣୀକୁ ପୁରା ଆପଣ କଭର୍ କରିବେନି, ନହେଲେ ସେ ଉତୁରିକି ପଡ଼ିଯିବ। ଆପଣ ଟିକେ ଫାଙ୍କା ରଖିଥିବେ। ତ 2ରୁ 3 ମିନିଟ୍ ପରେ ଯେତେବେଳେ ଆପଣଙ୍କର ତୋରାଣି ପୁରା ଫୁଟିବାକୁ ଲାଗିବ, ସେତେବେଳେ ଆପଣ ବାଇଗଣକୁ ଆଡ଼୍ କରିଦେବେ। ତ ଏଇଠି ଦେଖନ୍ତୁ, ମୁଁ ବାଇଗଣକୁ ଆଡ଼୍ କରିଦେଉଛି। ଆଉ ଟିକେ ଖଟା ପାଇଁ ଏଇଠି ମୁଁ ଗୋଟେ ଆମ୍ବୁଲ ଆଡ଼୍ କରୁଛି। ଏଇଟା ପୁରା ଅପସନାଲ୍, ଆପଣ ଚାହିଁଲେ ଆଡ଼୍ କରିପାରିବେ, ନହେଲେ ଏମିତି ବି ବନେଇ ପାରିବେ। ତ ତାପରେ ଆମେ ତାକୁ ଭଲ ଭାବରେ ମିଶାଇ ନେବା। ତାପରେ ପୁଣି ତାକୁ ଆମେ ଢାଙ୍କି ଦେବା, ତାକି ପରିବା ଆମର ସବୁ ଭଲ ଭାବରେ ସିଝିଯିବ। ତ 10ରୁ 15 ମିନିଟ୍ ପରେ ଦେଖନ୍ତୁ, ଏଇଠି ସବୁ ପରିବା ସିଝି ଆସିଲାଣି। ଚେକ୍ କରିନେବା, କାହିଁକିନା ମୁଁ ବହୁତ ସରୁ ସରୁ କାଟିଥିଲି, ତ ବହୁତ ଜଲ୍ଦି ପରିବା ସିଝିଯିବ। ତ ଏଇଠି ଦେଖନ୍ତୁ, ପରିବା ମୋର ସବୁ ସିଝି ଯାଇଛି। ତ 5 ମିନିଟ୍ ପାଇଁ ଏବେ ଆମେ ସ୍ଲୋ ଫ୍ଲେମ୍ରେ ତାକୁ ଢାଙ୍କିକି ରଖିଦେବା, ତାକି ଭଲ ଭାବରେ ସବୁ ମିଶିଯିବ। ତ ଏଇଠି ଦେଖନ୍ତୁ, 5 ମିନିଟ୍ ପରେ ଆମର ପୁରା ପରିବା ଆଉ ତୋରାଣି ସବୁ ଭଲ ଭାବରେ ମିଶିଯାଇଛି ଆଉ ଭଲ ଭାବରେ ହେଇଯାଇଛି। ତ ଏବେ ତା'ର ଆମେ ଛୁଙ୍କ ପାଇଁ ରେଡ଼ି କରିବା। ଏଇଠି ମୁଁ କଡ଼େଇକୁ ଗରମ କରିନେଇଛି ଆଉ ଏଇଠି ସୋରିଷ ତେଲ ନେଉଛି 2 ଚାମଚ। ତ ତେଲ ଗରମ ହେଲା ପରେ ମୁଁ ଏଇଠି କଳା ଜିରା ଦେଉଛି। ଆପଣ ଚାହିଁଲେ ସୋରିଷ ମଧ୍ୟ ଆଡ଼୍ କରିପାରିବେ। ତ କିଛି ଲୋକ ସୋରିଷ ବି ଦେଇକି ତା'ର ଛୁଙ୍କ ବନେଇଥାନ୍ତି। ତ ଏଇଠି ମୁଁ କଳା ଜିରା ନେଇଛି। କଳା ଜିରା ଟିକେ ଫୁଟିଗଲା ପରେ ଏଇଠି ମୁଁ ଶୁଖିଲା ଲଙ୍କା 2ଟା ଦେଇଦେଉଛି, ତାକୁ ମଧ୍ୟ ଭଲ ଭାବରେ ଭାଜି ନେଉଛି। ଆଉ ଏଇଠି 10ରୁ 12ଟି ରସୁଣ କଲା ଆଉ 2ଟା ଶୁଖିଲା ଲଙ୍କାକୁ ମୁଁ ଭଲ ଭାବରେ ଛେଚି ନେଇଛି ଆଉ ତାକୁ ଭଲ ଭାବରେ ଭାଜି ନେବା। ତ ଏଇଠି ଆପଣ ରସୁଣକୁ ପୁରା ଲାଲ ହେଲା ଯାଏଁ ଭାଜିବେନି, ନହେଲେ ପିତା ଲାଗିବ। ତ ଏଇଠି ରସୁଣ ଭଜା ଆମର ରେଡ଼ି ହେଲା ପରେ ଆମେ ଏଇଠି ତୋରାଣି କାଞ୍ଜିକୁ ଆଡ଼୍ କରିଦେବା ଆଉ ଭଲ ଭାବରେ ମିଶାଇ ନେବା। ତ ଦେଖନ୍ତୁ, ଏଇଠି ମିଶାଇଲା ପରେ ବହୁତ ହି ସୁନ୍ଦର ଦେଖାଯାଉଛି ଆଉ ଖାଇବା ପାଇଁ ବି ସେମିତି ବହୁତ ହି ଭଲ ଲାଗେ। ତ ଆପଣ ନିଶ୍ଚିତ ଘରେ ତାକୁ ଥରେ ଟ୍ରାଏ କରନ୍ତୁ। ତ ଏବେ ଆମେ 4-5 ମିନିଟ୍ ପାଇଁ ସ୍ଲୋ ଫ୍ଲେମ୍ରେ ତାକୁ ଫୁଟିବା ପାଇଁ ଛାଡ଼ିଦେବା। ତ ଏଇଠି ଦେଖନ୍ତୁ, ତା ଉପରେ ମୁଁ କିଛି କଟା ଧନିଆ ପତ୍ର ଆଡ଼୍ କରିଦେଉଛି ଆଉ ତାକୁ ମିଶାଇ ନେଉଛି। ଆପଣ ବି ଏହି ଉପାୟରେ ଥରେ କାଞ୍ଜି ବନେଇକି ଖାଆନ୍ତୁ, ଦେଖିବେ ବହୁତ ହି ଟେଷ୍ଟି ଲାଗେ। ଆଉ ଯଦି ମୋ ରେସିପି ଆପଣଙ୍କୁ ଭଲ ଲାଗିଛି, ତାହେଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।